ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଧ୍ରୁବ ବସ୍ତିଆ ଟ୍ୟୁଟୋରିଆଲ ଏବଂ ଟେକ୍ ଚ୍ୟାନେଲରେ। ଆମେ ଗତ ସର୍ଟ ଭିଡ଼ିଓ ମାନଙ୍କରେ ତ୍ରିଭୁଜ ବିଷୟରେ ଜାଣିଥିଲେ। ଆଜି ଆମେ ନୂଆ ବିଷୟ ଚତୁର୍ଭୁଜ ବିଷୟରେ ଜାଣିବା। ଯେମିତିକି ଆମେ ଜାଣିଛନ୍ତି, ଚତୁର୍ଭୁଜର ଚାରୋଟି ବାହୁ ଏବଂ ଚାରୋଟି କୋଣ, ଆଉ ପ୍ରତ୍ୟେକ କୋଣର ସମଷ୍ଟି ହେଉଛି 360 ଡିଗ୍ରୀ। ଯେମିତି ତ୍ରିଭୁଜର ତିନିଟା କୋଣର ସମଷ୍ଟି 180 ଡିଗ୍ରୀ ଥିଲା, ସେମିତି ଚତୁର୍ଭୁଜର ଚାରିଟା କୋଣର ସମଷ୍ଟି 360 ଡିଗ୍ରୀ। ତାହେଲେ ଏଠି ଚତୁର୍ଭୁଜରେ ଆମେ ବିଭିନ୍ନ ପ୍ରକାର ପ୍ରକାରଭେଦ କରିଛନ୍ତି, ଯେମିତିକି ଆୟତକ୍ଷେତ୍ର, ବର୍ଗକ୍ଷେତ୍ର, ରମ୍ବସ୍, ସାମାନ୍ତରିକ କ୍ଷେତ୍ର, ଟ୍ରାପିଜିୟମ୍ ଆଉ ବିଷମବାହୁ ଚତୁର୍ଭୁଜ, ଯେଉଁଟାକି ଇରେଗୁଲାର କ୍ୱାଡ୍ରିଲାଟେରାଲ୍ସ ବୋଲି ଆମେ କହିଥାଉ। ତେଣୁ ଏହା ବିଷୟରେ ଆମେ ପରବର୍ତ୍ତୀ ସର୍ଟ ଭିଡ଼ିଓରେ ଗୋଟେ ଗୋଟେ କରି ଦେଖିବା ସବୁ ବିଷୟରେ। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।